ଭୋଟ ନାହିଁ ନାରାରେ ପ୍ରକମ୍ପିତ ହେଲା ବାସଭବନ। ଉପନିର୍ବାଚନରେ ଦେଖିବାକୁ ମିଳୁଛି ଆଖି ଚକିତ ଭଳି ଘଟଣା। ପ୍ରାର୍ଥୀ ଘୋଷଣା ପରେ ବି ବିଜେଡିରେ ତୀବ୍ର ହେଉଛି ଅସନ୍ତୋଷ। ଭଦ୍ରକ ଧାମନଗର ଉପନିର୍ବାଚନରେ ବିଜେଡିରେ ଦେଖିବାକୁ ମିଳୁଛି ଅନେକ ଟ୍ୱିଷ୍ଟ। ଗତକାଲି ବିଜେଡିର ଆଶାୟୀ ଥିବା ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ଭୁବନେଶ୍ୱର ଡାକରା ପରେ ସନ୍ଧ୍ୟାରେ ରାଜୁଙ୍କୁ ମାଇନସ୍ କରି ଦଳ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ରାଜେନ୍ଦ୍ର ଦାସ ପୂର୍ବରୁ ଧାମନଗରରେ ବିଧାୟକ ରହିଥିବା ବେଳେ ସେ ଜଣେ ଦଳର ଶୃଙ୍ଖଳିତ ସଦସ୍ୟ ଥାଇ ଦଳ ପାଇଁ ସାଙ୍ଗଠନିକ କାର୍ଯ୍ୟ କରିବା ସହ କରୋନା ସମୟରେ ବା ବାତ୍ୟା ସମୟରେ ଲୋକଙ୍କ ସାଙ୍ଗରେ ରହି ଆସୁଥିଲେ। ଦଳ କିନ୍ତୁ ରାଜୁଙ୍କ ଉପରେ ଆସ୍ଥା ହରାଇ ଅବନ୍ତୀଙ୍କୁ ବାଛିଥିଲା। ଗତକାଲି ମଧ୍ୟରାତ୍ରିରୁ ରାଜୁଙ୍କ ବାସଭବନରେ ଭିଡ଼ ଜମିଥିବା ବେଳେ ରାଜୁଙ୍କୁ ପ୍ରଶଂସକମାନେ "ରାଜୁ ନାହିଁ ତ ଭୋଟ ନାହିଁ" ନାରା ଦେବା ସହ ଦଳ ଟିକେଟ୍ ପ୍ରତ୍ୟାହାର ନକରେ ତେବେ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି କର୍ମୀମାନେ ଦୃଢ଼ୋକ୍ତି ରଖିଥିଲେ ଏବଂ ସନ୍ଧ୍ୟାରେ ନିଜେ ରାଜେନ୍ଦ୍ର ଦାସ ମଧ୍ୟ ଉତ୍ତର ରଖି ଗଣମାଧ୍ୟମକୁ କହିଥିଲେ, ମୋର ଧାମନଗର ପରିବାର ଯେଉଁମାନଙ୍କ ଆଶୀର୍ବାଦ ଓ ଭଲ ପାଇବା ନେଇ ମୁଁ ରାଜନୀତି କରୁଛି, ମୋର ଶୁଭେଚ୍ଛୁ, କର୍ମୀ, ପ୍ରଶଂସକଙ୍କ ସହ ଆଲୋଚନା ପରେ ବା ସେମାନଙ୍କର ମତାମତ ପରେ ଆସନ୍ତାକାଲି ଫାଇନାଲ କରିବି ବୋଲି କହିଛନ୍ତି। ତେବେ କ'ଣ ସତରେ ରାଜେନ୍ଦ୍ର ଦାସ ନାମାଙ୍କନ ପତ୍ର ଦାଖଲ କରିବେ, ଯାହା ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଆସନ୍ତୁ ଶୁଣିବା ରାଜେନ୍ଦ୍ର ଦାସ କ'ଣ କହୁଛନ୍ତି।
ଲୋକଙ୍କ ପାଇଁ କାମ କରିଛି, ଲୋକଙ୍କ ସହିତ ରହିଛି। କରୋନା ହେଉ, ବନ୍ୟା, ବାତ୍ୟା, ସବୁ କ୍ଷେତ୍ରରେ ଲୋକଙ୍କ ସାଙ୍ଗରେ ରହିଛୁ। ଲୋକଙ୍କ ପରାମର୍ଶ ଚାଲିଛି ଏବଂ ଲୋକକୁ କ'ଣ ପରାମର୍ଶ ଦେଉଛନ୍ତି ସେ ନିଷ୍ପତ୍ତି ଆପଣମାନେ କାଲି ସକାଳେ ଜାଣିପାରିବେ।
ତଥାପି ଯେଉଁ ଚର୍ଚ୍ଚା ହେଉଛି ବର୍ତ୍ତମାନ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ପାଇଁ ଯେଉଁ ଚର୍ଚ୍ଚା ହେଉଛି, କ'ଣ ରହିବ ତାର ପ୍ରତିକ୍ରିୟା?
ସେ ତ ଲୋକଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି, ସଦାସର୍ବଦା ରହିଛି। ସେଥିପାଇଁ ଯେ ବହୁ ଅଧିକା ଭୋଟ ଗତ ନିର୍ବାଚନରେ ଦେଇଥିଲେ ସାଧାରଣ ଜନତା, ଧାମନଗରର ସାଧାରଣ ଜନତା, ମାଟି, ଗୁରୁଜନ, ଯୁବକ, ଛାତ୍ର ସମସ୍ତେ ଯେ ମିଳିମିଶି ବହୁ ଭୋଟ ଅଧିକା ଦେଇଥିଲେ ମଧ୍ୟ କିନ୍ତୁ କୌଣସି ଲୋକଙ୍କ ଚକ୍ରାନ୍ତରେ ଯେ ଆମେ ଏଥିରୁ ପରାଜିତ ହେଇଥିଲୁ। ସେଥିପାଇଁ ପୁଣି ମୁଁ ସେଇ ସାଧାରଣ ଜନତାଙ୍କ ପାଖକୁ ଯିବି। ସାଧାରଣ ଜନତା ଯାହା ନିଷ୍ପତ୍ତି ଦେବେ, ମୁଁ ସେଇ ନିଷ୍ପତ୍ତି।
ରାଜେନ୍ଦ୍ର ଦାସ ନାମାଙ୍କନ ପତ୍ର କରିବାଟା ଫାଇନାଲ ତାହେଲେ ଆସନ୍ତାକାଲି?
ଲୋକ ଯଦି ଚାହିଁବେ ତାହେଲେ ନିଶ୍ଚୟ ମୁଁ କରିବି।
ନାଇଁ, ଲୋକଙ୍କର ଇଚ୍ଛା ଅଛି, ଯେଉଁଥିପାଇଁ କି ସକାଳୁ ସେମାନେ ଡେରା ପକେଇଛନ୍ତି। ସେମାନେ ବାରମ୍ବାର ସେ ଗୋଟିଏ କଥା କହୁଛନ୍ତି, ଯଦି ଦଳ ପୁଣି ଥରେ ସେ ଟିକେଟ୍ ପରିବର୍ତ୍ତନ ନ କରେ ତାହେଲେ ଆପଣଙ୍କୁ ସ୍ୱାଧୀନ ଭାବରେ ସେମାନେ ଚାହୁଁଛନ୍ତି। ତ ତାକୁ ନେଇ କ'ଣ କହିବେ? ଲୋକଙ୍କ ଆପଣଙ୍କ ପ୍ରତି ଭଲ ପାଇବା, ବିଶ୍ୱାସ ଯେଉଁମାନଙ୍କର ଅଛି, ସେମାନେ ସକାଳୁ
ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଲୋକଙ୍କ ଭଲ ପାଇବା ଅଛି ସଦାସର୍ବଦା, କାହିଁକିନା ସଦାସର୍ବଦା ମୁଁ ଲୋକଙ୍କ ସହିତ ରହିଛି। ସେ ବନ୍ୟା ହେଉ, ବାତ୍ୟା ହେଉ, ଆପଣଙ୍କର କରୋନାରେ ହେଉ, ଯେ ମହାମାରୀ ହେଉ, ଯେତେ ପ୍ରକାର ଆପଣଙ୍କର ସୁବିଧା ଅସୁବିଧା ଲୋକଙ୍କ ପାଖରେ ପହଞ୍ଚିଛି। ଆପଣମାନେ ମିଡ଼ିଆ ବନ୍ଧୁମାନେ ବହୁତ କଥା ଏଥିରେ ମଧ୍ୟ ହାଇଲାଇଟ୍ କରିଛନ୍ତି ଆପଣମାନେ।
ବିଧାୟକ ଆସି ପହଞ୍ଚିଲେ କ'ଣ?
ଏଠି ଲୋକଙ୍କର ସ୍ନେହ ଶ୍ରଦ୍ଧା କଥା ଉଠିଛି, ଏଠି ମାନଭଞ୍ଜନ କଥା କିଛି ଉଠିନାହିଁ। ଲୋକ ଭଲ ପାଉଛନ୍ତି ବୋଲି ସମସ୍ତେ କହୁଛନ୍ତି ଯେ ସେମାନଙ୍କର ଯେଉଁ ଭଲ ପାଇବାଟାକୁ ସେମାନେ ଅଙ୍ଗେ ଅଙ୍ଗେ ଜାଣିପାରୁଛନ୍ତି। ସେଥିପାଇଁ ତାଙ୍କର ବି ନିଷ୍ପତ୍ତି କ'ଣ କରିବେ ସିଏ ତାଙ୍କର କହିବେ। କିନ୍ତୁ ମୋ ଲୋକ, ମୋ ମାଟି, ମୋର ଗୁରୁଜନ, ଯୁବକ, ଛାତ୍ର ସମସ୍ତେ ଯାହା ନିଷ୍ପତ୍ତି ଦେବେ ସେଇ ଅନୁସାରେ ମୁଁ କରିବି।
ସମସ୍ତଙ୍କ ନିଷ୍ପତ୍ତି ରହୁଛି ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ରାଜେନ୍ଦ୍ର ଦାସ।
ଯଦି ଆହୁରି ମଧ୍ୟ ବହୁତ ଅନେକ ଶୁଭେଚ୍ଛୁ ବନ୍ଧୁ ସବୁ ଆସିବା ପାଇଁ ସେ ମୋତେ କହୁଛନ୍ତି, ସେମାନେ ଆସିଲେ ତାଙ୍କୁ ସବୁ ସର୍ବଶେଷ
ଆପଣଙ୍କ ନାମାଙ୍କନ କରିବେ କି?
ଯେ ଆପଣ ଯେଉଁ ଭାବରେ କହୁଛନ୍ତି ବା କହୁଛି, ବାରମ୍ବାର କହୁଛି ମଧ୍ୟ, ଲୋକଙ୍କ ପରାମର୍ଶ ନିଆହେଉଛି। ଯଦି ପରାମର୍ଶରେ ଅଧିକା ସଂଖ୍ୟାରେ ନିଶ୍ଚୟ ଆସେ ତାହେଲେ ଆମେ
ଆପଣଙ୍କ ଚାପ ପଡୁଛି କୌଣସି ପ୍ରକାର ଶାସନ ବଳର?
ଗତକାଲି କାହା ଚାପରେ ଆପଣ ପ୍ରତିକ୍ରିୟା?
ଗତକାଲି ଯାହା ଚାପ ବୋଲି ଆପଣ କହୁଛନ୍ତି, ଏଇଟା ସତ କଥା ହେଉଛି ଯେ ମାନ୍ୟବର ସୁପ୍ରିମୋ ତାଙ୍କର ନାଁ ଘୋଷଣା କରିଛନ୍ତି।
ଆଜି ସମର୍ଥକମାନେ ଯେତେବେଳେ ସକାଳୁ ଡେରା ପକେଇଛନ୍ତି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।